ମୁଁ Rotarian Doctor Prasanna Choudhury, Baahubali ପ୍ରେସିଡେଣ୍ଟ, ରୋଟାରୀ club Capital, Bhubaneswar. ଆଉ ଆଜି ଆମେ ସମସ୍ତେ ଏଇ ଡିଷ୍ଟ୍ରିକ୍ଟ କନଫରେନ୍ସ ଓଡ଼ିଶୀ ପାଇଁ ଉତ୍ସାହିତ, ଆନନ୍ଦିତ, କାହିଁକିନା ଆମର ଭୁବନେଶ୍ୱରରେ ରେଲ୍ ଅଡ଼ିଟୋରିୟମରେ ଯେଉଁ କନଫରେନ୍ସ ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ ଯେଉଁ ଆମର DG madam Rotarian Jayashree Mohanty, ତାଙ୍କ ଅଧୀନରେ ଆମେ ସମସ୍ତେ ଆଜି ଏତେ ଉତ୍ସାହିତ ଯେ ଏଇ କନଫରେନ୍ସଟା ଦୀର୍ଘ ଦିନ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ମରଣୀୟ ହୋଇ ରହିବ, ସମସ୍ତଙ୍କ ହୃଦୟରେ ରହିବ, ଏହା ଆମର ବିଶ୍ୱାସ। ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ଆପଣ ସମସ୍ତେ ଆସି ସେ ଉତ୍ସବକୁ ନିଶ୍ଚିତ ଭାବରେ ଆନନ୍ଦ ଭାବରେ ପାଳନ କରନ୍ତୁ। ଆଉ ମୁଁ ଆଜି ବି ମଧ୍ୟ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଜଗନ୍ନାଥ ପରିକ୍ରମା ଯେଉଁ ପରିକ୍ରମାର ଉଦ୍ଘାଟନ ଉତ୍ସବ ଚାଲିଛି, ସେଇ ପରିପ୍ରେକ୍ଷୀରେ ବି ଆପଣମାନଙ୍କ ବ୍ୟସ୍ତତା ଭିତରେ ବି ଆଜି ଆସି ଯେ ଆପଣ ଆମର ଏଇ ଯେଉଁ ପ୍ରେସ୍ ମିଟ୍ରେ ଯୋଗଦାନ ଦେଇଥିବାରୁ ଆମେ ଅତ୍ୟନ୍ତ ଖୁସି ଆଉ ଆନନ୍ଦିତ।
Jayashree Mohanty, District Governor, Rotary International District 3262. ଆଜିର ପ୍ରେସ୍ ମିଟ୍ର ଗୋଟେ ଖୁବ୍ ସୁନ୍ଦର ଉଦ୍ଦେଶ୍ୟ, ପ୍ରଥମ ସମୟ ପାଇଁ ଆମର ରୋଟାରୀ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ, ଯିଏକି ରୋଟରୀକୁ 220 କଣ୍ଟ୍ରିଜରେ ଗଭର୍ଣ୍ଣ କରୁଛନ୍ତି, ସିଏ ଆସୁଛନ୍ତି ଆମର ଡିଷ୍ଟ୍ରିକ୍ଟ କନଫରେନ୍ସ ଓଡ଼ିଶୀରେ, ଯେଉଁଟାକି ହେବାକୁ ଯାଉଛି 20 ଆଉ 21 ଜାନୁଆରୀ 2024। ଜଷ୍ଟ 2 ଦିନ ରହିଲା, 2 ଦିନ ରହିଲା। ଆମେମାନେ ଏଇଠି ରୋଟେରିଆନ୍ସ ମାନେ ବହୁତ ଉତ୍ସାହିତ ଅଛନ୍ତି, because ଏମିତି ଆଗରେ କେବେ ବି କୌଣସି କନଫରେନ୍ସକୁ ଆସିକି ଗୋଟେ ରୋଟାରୀ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଆଡ୍ରେସ୍ କରିନାହାନ୍ତି। ଯେହେତୁ ଏ ବର୍ଷ ପ୍ରଥମ ଇୟର୍ ଅଫ୍ ଫିମେଲ୍ ଲିଡରସିପ୍, ମାନେ ଫର୍ଷ୍ଟ ଫିମେଲ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଏବଂ ଆମମାନଙ୍କୁ ବି ଆମେ ବହୁତ ସାରା କାର୍ଯ୍ୟକ୍ରମ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ, WHO ସାଙ୍ଗରେ, ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ ଫାଉଣ୍ଡେସନ୍ ସାଙ୍ଗରେ କରିକିରି ଆମେ ସବୁବେଳେ ତାଙ୍କୁ ଟାଇମଲି ଅପଡ଼େଟ୍ ଦେଇଛୁ। ଆଉ ଆମର ଏଇ ବ୍ଲେସିଂ କାରଣରେ, ବୋଧେ ଜଗନ୍ନାଥ ଭଗବାନଙ୍କର ବ୍ଲେସିଂ କାରଣରେ ଆଜି ରୋଟାରୀ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନିଆଲି ଆଉ ହେଦର ମ୍ୟାକନିଆଲି ଆସୁଛନ୍ତି, ଏଇଠି କନଫରେନ୍ସକୁ ଆଡ୍ରେସ୍ କରିବେ ଏବଂ ତାଙ୍କ ଓଡ଼ିଶା ପାଇଁ ଯାହା ପ୍ଲାନ୍ସ ଅଛି ସେ ମଧ୍ୟ ସେ କନଫରେନ୍ସରେ ବୟାନ କରିବେ। ଆପଣ ଖୁସି ହେବେ ଜାଣିକି କି ଆମର ମେମ୍ବର ଅଫ୍ ପାର୍ଲିଆମେଣ୍ଟ PDG Vivek Tankha, Shri Achyut Samanta, ଆମର ଅନରେବଲ୍ MP Amar Patnaik, honourable MP Sasmit Patnaik, ସେମାନେ ମଧ୍ୟ ୟା ଭିତରେ ଆସିକରି ତାଙ୍କର କି ନୋଟ୍ ଆଡ୍ରେସେସ୍ ଗୁଡ଼ା ଦେବେ ଏବଂ ରୋଟେରିଆନ୍ସ ମାନଙ୍କୁ ଦିଗ୍ଦର୍ଶନ ଦେବେ କେମିତି ସେ ପ୍ରୋଜେକ୍ଟସ୍ ମାନଙ୍କରେ ବେଟର ଡେଭଲପମେଣ୍ଟ ପ୍ରୋଜେକ୍ଟ କରିପାରିବେ।
ମୁଁ ହେଉଛି Rotarian Engineer Umashankar Patnaik, ପ୍ରେସିଡେଣ୍ଟ, Rotary Club of Bhubaneswar Friends. ଆଜି ଆମର ପ୍ରେସମିଟ୍ଟା ଏଥିପାଇଁ ଡକାହେଇଛି ଯେ ଆମର ରୋଟାରୀ ଇଣ୍ଟରନ୍ୟାସନାଲ୍ କନଫରେନ୍ସଟା ଆମେ ଏଥରକ କରୁଛୁ ଭୁବନେଶ୍ୱର ରେଲ୍ ଅଡ଼ିଟୋରିୟମରେ 20 ଆଉ 21ରେ। ଆମର Honourable District Governor, First Lady District Governor Jayashree ମହାନ୍ତିଜୀଙ୍କ ପୌରୋହିତ୍ୟରେ ଏଇଟା ହେଉଛି। ଆମେ ସମସ୍ତେ ଅତ୍ୟନ୍ତ ଖୁସି ଯେ ଆମ ଗହଣରେ ଆଜି ରୋଟାରୀ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନେଲି ଆସୁଛନ୍ତି, ଫର୍ଷ୍ଟ ଲେଡି ଆସୁଛନ୍ତି, Rotary International past International Rotary ପ୍ରେସିଡେଣ୍ଟ ଆସୁଛନ୍ତି, ରୋଟାରୀ ଡାଇରେକ୍ଟର ଆସୁଛନ୍ତି। ଆମେ ସମସ୍ତେ ଉତ୍ସାହିତ ହେଇକି ଅଛୁ ଯେ କେମିତି ସେମାନେ ଆସିବେ, ଆମେ ତାଙ୍କୁ ଶୁଣିବୁ। ଆଣ୍ଡ ମୁଁ ସବୁ ରୋଟାରୀ ଭାଇ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସମସ୍ତେ ଆସିକି ରେଲ୍ ଅଡ଼ିଟୋରିୟମରେ ଆସିକି ଯୋଗ ଦିଅନ୍ତୁ ଆଉ ଏତେ ସୁନ୍ଦର କନଫରେନ୍ସଟାକୁ ଉପଭୋଗ କରନ୍ତୁ। ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ଏତେ ବିଜି ସେଡ୍ୟୁଲରେ ଆସିକିରି ଆମ ଆଜି ପରିକ୍ରମା ଅଛି, ଅନ୍ୟାନ୍ୟ ଜିନିଷ ଛାଡ଼ିକି ଆପଣ ଆସିକି ଆମ ସାଙ୍ଗରେ କଭର କରୁଛନ୍ତି। ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆଉ ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ଆସିକି ଆମ 20 ଆଉ
ମୋ ନାଁ ରୋଟାରିଆନ୍ ତନ୍ମୟ ମହାନ୍ତି। ମୁଁ ହେଲି କନଭେନର। ଆମର ଯେଉଁ ରୋଟାରୀ ଡିଷ୍ଟ୍ରିକ୍ଟ କନଫରେନ୍ସ ହେଉଛି, ମୁଁ ତା'ର କନଭେନର। ଆମର ରୋଟାରୀ ଡିଷ୍ଟ୍ରିକ୍ଟ କନଫରେନ୍ସ ଆପଣ ଯେଉଁ ଦେଖୁଛନ୍ତି ପଛପଟେ, ତା ନାଁ ହେଲା ଓଡ଼ିଶୀ। ଜାନୁଆରୀ ମାସ 20 ଆଉ 21 ତାରିଖରେ ଏଇ କନଫରେନ୍ସ ହେଉଛି। ଏଥିରେ ସାରା ଓଡ଼ିଶାର ରୋଟାରିଆନ୍ସ ମାନେ ଆସୁଛନ୍ତି, ସାରା ଇଣ୍ଡିଆରୁ ଆସୁଛନ୍ତି ଏବଂ ଯିଏ ରୋଟାରୀର ୱାର୍ଲଡ ପ୍ରେସିଡେଣ୍ଟ, 220 କଣ୍ଟ୍ରିକି ଯିଏ ଲିଡ୍ କରୁଛନ୍ତି, ଗର୍ଡନ ମ୍ୟାକିନାଲି ଫ୍ରମ୍ ସ୍କଟଲ୍ୟାଣ୍ଡ, ସିଏ ବି ଆସୁଛନ୍ତି। ଏଥିରେ ରୋଟାରୀର ସବୁ ଯାହା ଜନସେବା କାର୍ଯ୍ୟକ୍ରମ ସେଇଟା ଡିସ୍କସନ୍ସ ହୁଏ ଏବଂ ସେଇଟା ସୋକେସ୍ କରାଯାଏ ଏବଂ ରୋଟାରିଆନମାନଙ୍କୁ ଆହୁରି ଅନୁପ୍ରାଣିତ କରାଯାଏ କି ସେମାନେ କେମିତି ଆହୁରି ଯାଇକି ତାଙ୍କର ସେବା କାର୍ଯ୍ୟ କରିପାରିବେ। ଏଥିରେ ଆମର ଚାରିଜଣ MP ରହୁଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ରହୁଛନ୍ତି, ଡକ୍ଟର ଅମର ପଟ୍ଟନାୟକ, ଡକ୍ଟର ସସ୍ମିତ ପାତ୍ର, ଆମର ବିବେକ ତନଖା MP ମଧ୍ୟପ୍ରଦେଶରୁ ଆସୁଛନ୍ତି, ଆପଣଙ୍କର ରୋଟାରୀ ଇଣ୍ଟରନ୍ୟାସନାଲର ପ୍ରେସିଡେଣ୍ଟ ଆସୁଛନ୍ତି, ରୋଟାରୀ ଇଣ୍ଟରନ୍ୟାସନାଲ ଡାଇରେକ୍ଟର ଆସୁଛନ୍ତି ଏବଂ ଓଡ଼ିଶାର ଯେତେ ଆମର ସବୁ କଲଚରାଲ ଶୋ ଅଛି, ଦୁଲଦୁଲି ହେଲା, ଆପଣଙ୍କର ମାଲଖମ ହେଲା, ଏଗୁଡ଼ା ସବୁ ସୋକେସ୍ କରାଯାଉଛି। ସେଠି ଓଡ଼ିଶାର ଯେତେକ ଆମର ଟ୍ୟାଲେଣ୍ଟ ଅଛି ସେଇଟା ଦେଖାଯାଉଛି। ଆଉ ଏବଂ ଏଇ ଗୋଟେ ପ୍ରୋଗ୍ରାମରେ ସାରା ରୋଟାରିଆନ୍ସ ମାନେ ଯୋଗ ଦେଇ ସେମାନେ କେମିତି ତାଙ୍କର ସେବା କାର୍ଯ୍ୟକୁ ଆଗକୁ ବଢ଼େଇବେ।